ବାରଙ୍ଗ ଥାନା ଅନ୍ତର୍ଗତ ମେଡିକାଲ ଛକରେ ଥିବା 50 ଫୁଟର ହୋର୍ଡିଂ ଉପରେ ଚଢ଼ି କାମ କରୁଥିବା ବେଳେ ମହୁମାଛି ଆକ୍ରମଣରେ ହୋର୍ଡିଂ ଉପରୁ ଖସିପଡ଼ି ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗୁରୁବାର ବିଳମ୍ବିତ ରାତିରେ ଏକ ଆଡଭର୍ଟାଇଜମେଣ୍ଟ କମ୍ପାନୀ ଅଧୀନରେ କାମ କରୁଥିବା ଦୁଇ ଜଣ ଯୁବକ ବାରଙ୍ଗ ମେଡିକାଲ ଛକରେ ଥିବା 50 ଫୁଟ ଉଚ୍ଚର ହୋର୍ଡିଂ ଉପରେ ଚଢ଼ି କାମ କରୁଥିଲେ। ଏହି ସମୟରେ ହୋର୍ଡିଂ ଉପରେ ମହୁମାଛି ଆକ୍ରମଣ କରିବାରୁ ଜଣେ ଯୁବକ ହୋର୍ଡିଂ ଉପରୁ ତଳକୁ ଏକ ପରିତ୍ୟକ୍ତ ଆଜବେଷ୍ଟ ଘର ଉପରେ ଖସି ପଡ଼ିଥିଲେ। ଅନ୍ୟ ଜଣେ କୌଶଳକ୍ରମେ ଓହ୍ଲାଇ ପଡ଼ିଥିଲେ। ଆଜବେଷ୍ଟ ଉପରେ ପଡ଼ିଥିବା ଯୁବକ ଆଜବେଷ୍ଟ ଭାଙ୍ଗି ଘର ଭିତରେ ପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତଳେ ଥିବା ଅନ୍ୟ ସହଯୋଗୀମାନେ ଗୁରୁତର ଯୁବକଙ୍କୁ ଚିକିତ୍ସା ନିମନ୍ତେ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମୃତ ଯୁବକ ହେଉଛନ୍ତି କଟକ ଜିଲ୍ଲା ଗୁରୁଡିଝାଟିଆ ଥାନା ଅଧୀନ କୁଶପାଙ୍ଗି ଗ୍ରାମର ବିଜୟ କୁମାର ବେହେରା, ବୟସ 24। ମୃତକଙ୍କ ପିତା ପ୍ରେମା ବେହେରା କମ୍ପାନୀ କର୍ତ୍ତୃପକ୍ଷ ନାମରେ ବାରଙ୍ଗ ଥାନା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ବାରଙ୍ଗରୁ ଜିତେନ୍ଦ୍ର ସସ୍ମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।